ତ ଗ୍ରାମବାସୀମାନଙ୍କ ପାଇଁ ପାଣିର ତୁରନ୍ତ କରିବୁ। ସେପଟେ ନୈରୀ ଗ୍ରାମ ପଞ୍ଚାୟତ ମାଳିସାହିର ମହିଳାମାନେ କହିବା କଥା, ପାଣି ପାଇଁ ଆଜକୁ 13 ଦିନ ହେବ ପାଣି ପାଇଁ ପାଣି ପାଣି ହୋଇ ଜୀବନ ଚାଲିଗଲା ସୁଶୀଳା ରଙ୍କ। ଯଦି ଆମକୁ ପାଣି ଯୋଗାଇ ଦିଆନଯାଏ, ତାହେଲେ ପାଣି ପାଇଁ ଆମ ଜୀବନ ବି କେତେବେଳେ ଚାଲିଯିବ ବୋଲି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜକୁ ଆଗରୁ ଦୁଇଥର ଆମେ ଦେଇଥିଲୁ। ଷଡ଼ଙ୍ଗୀ ମ୍ୟାଡ଼ାମ୍ ଥିଲାବେଳେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ତାର କାର୍ଯ୍ୟକାରୀ କିଛି ଉତ୍ତର ମିଳିନଥିଲା। ପରବର୍ତ୍ତୀ ସମୟରେ ଆଗକୁ ଖରାଦିନ ଆସୁଛି ବୋଲି 6 ମାସ ପୂର୍ବରୁ 10 20 2019, 2021 ମସିହାରେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, 2020ରେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ଯାହାକୁ 6 ମାସ ହେଲାଣି ସେ କାର୍ଯ୍ୟକାରୀ କିଛି କରିଲେନି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ 15 ଦିନ ପରେ ବି ଆସିଥିଲୁ।
ନା, ଆପଣଙ୍କର କେତେ ଦିନ ଧରି, କେତେ ବର୍ଷ ଧରି ପାଣି ସମସ୍ୟା ରହିଛି ଆଉ କାହିଁକି ଆଜି ଆସିଥିଲେ?
ଆଜକୁ ପ୍ରାୟ ଦୀର୍ଘ 4.5 ବର୍ଷ ହେବ ଆମ 4 ନମ୍ବର ୱାର୍ଡକୁ ପାଣି ଆସୁନାହିଁ। ଯଦି ବା ସରପଞ୍ଚଙ୍କ ପାଖକୁ କୌଣସି ବ୍ୟକ୍ତି ଯାଉଛନ୍ତି, ସେ କହୁଛନ୍ତି ଯେ ଆମକୁ ଭୋଟ ଦେଇନାହାନ୍ତି, ଆମେ ଆପଣଙ୍କୁ ପାଣି ଦେଇପାରିବୁନି। ତେଣୁକରି ଆମେ ଚାହୁଁଛୁ, ଆମ 4 ନମ୍ବର ୱାର୍ଡ ତରଫରୁ ସମସ୍ତେ ଆମେ ଚାହୁଁଛୁ, ଆମକୁ ସରକାରଙ୍କ ତରଫରୁ ଏ ପ୍ରତି ଯୋଉ ଏହିପରି ଯୋଉ କାର୍ଯ୍ୟାନୁଷ୍ଠାନ
ନା, ଆଜି କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ଆଜି ପଦକ୍ଷେପ ଆମେ ଆସିଥିଲୁ ବ୍ଲକକୁ। ବ୍ଲକରେ ବିଡ଼ିଓ ମ୍ୟାଡ଼ାମକୁ ଜଣାଇଲୁ। ବିଡ଼ିଓ ମ୍ୟାଡ଼ାମକୁ ଜଣାଇଲା ପରେ ବିଡ଼ିଓ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଉଛନ୍ତି। ଗଲା ଥରେ ପ୍ରତିଶ୍ରୁତି ଦେଇଥିଲେ, ଆମର ଜେଇ 1, ଜେଇ 2 ସାର୍ ବି ପ୍ରତିଶ୍ରୁତି ଦେଇଥିଲେ। ଯାଇକି କାମ ଦାମ ବି ସବୁ ଦେଖିଥିଲେ, କିନ୍ତୁ କାମ କରିଛନ୍ତି ସତ, କିନ୍ତୁ ପାଣି ଆସିବାର ନାଁ ନାହିଁ। ତାର ପରବର୍ତ୍ତୀ ସମୟରେ ଆମେ ଚାହିଁଲୁ ବିଡ଼ିଓକୁ ଜଣାଇବା ପାଇଁ। ବିଡ଼ିଓକୁ ଜଣାଇଲା ପରେ ବିଡ଼ିଓ କହିଛନ୍ତି ଆଜି 5:30 ବେଳକୁ ଆଉ ଯାଇକି ପଠେଇବେ, ସେ ବି ସେମିତି ଦେଖିଦେଇକି ଆସିବେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ହେବନି।
ଯଦି ଆଗାମୀ ଦିନରେ ପାଣି ସମସ୍ୟା ଆପଣ ଦୂର ନ ହୁଏ?
ଆଗାମୀ ଦିନରେ ଯଦି ପାଣି ସମସ୍ୟା ଦୂର ନ ହୁଏ, ଆମେ ବ୍ଲକର ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ସେଇ ସାର୍ମାନଙ୍କ ପାଖକୁ ଯାଇକି ପହଞ୍ଚିବୁ, ସେମାନଙ୍କର ଦ୍ୱାରସ୍ଥ ହବୁ। ଆମର ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
କାର୍ଡ ବି ସମସ୍ୟା ଅଛି। ଚାଉଳ କାର୍ଡ ବି ଆମର କରୁନି, କାଟି ଦଉଛି।
ଆଜି ଆପଣ କଣ ପାଇଁ ଆସିଛନ୍ତି?
ଆଜି କଣ ପାଇଁ ଆସିଛନ୍ତି?
ପାଣି ସମସ୍ୟା।
କେତେ ମହିଳା ପ୍ରତିଶ୍ରୁତି ମିଳିଲା ବିଡ଼ିଓ?
କିଛି ବି ମିଳିନି। ସେ ଆମ ସହିତ ପୋଲିସ, ଲାଷ୍ଟକୁ ପୋଲିସ ଡକେଇଲେ।
ତାହେଲେ ଏ ବିଷୟରେ ଆପଣଙ୍କର ସମସ୍ୟା କେମିତି ସମାଧାନ ହେବ ବୋଲି ଆପଣ କଣ ଭାବିଛନ୍ତି?
ଆମେ ମିଡିଆକୁ କହିବୁ। ମିଡିଆକୁ କହିଲେ ମିଡିଆ ହାତ ବଢେଇବୁ ପାଣି ନିମନ୍ତେ।
କଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମକୁ ପାଣି ଦିଆଯାଉ।
ଏ ବିଷୟରେ କଣ ସରକାରଙ୍କୁ ନିବେଦନ କରିବେ?
ଆମର ପାଣି ଅସୁବିଧା ସକାଶେ ଆମକୁ ପାଣି ମିଳୁନି। ଆମେ ସବୁ ସାହି ବୁଲି ବୁଲି ପାଣି ଆଣୁଛୁ। ଆମକୁ ବକୁଛନ୍ତି, ଗରା ମାଠିଆ ଫୋପାଡ଼ି ଦଉଛନ୍ତି। ସେଥିରେ ସରକାରକୁ ଅନୁରୋଧ, ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ପାଣି ଦିଆଯାଉ।
କେତେ ଦୂରରୁ ପାଣି ଆଣୁଛନ୍ତି ବର୍ତ୍ତମାନ କହୁଛନ୍ତି କେମିତି?
ଆମେ 1 କିଲୋମିଟରରୁ ପାଣି ଆଣୁଛୁ।
କୋଉ ଏରିଆକୁ ଯାଇକି?
ଆମ ସାହି, ବେହେରା ସାହି, ସ୍କୁଲରୁ ଆସିକି ନଉଛୁ, ଗାଦିସର କଳଠୁ ନଉଛୁ।
କେତେ ଲୋକ ଏମିତି ହଇରାଣ ହଉଛନ୍ତି?
ପୁରା ଗୋଟେ 500 ଲୋକ।
500, 500 ପରିବାର ନା 500 ଲୋକ?
500 ପରିବାର।
ଲୋକ ଏମିତି ହଇରାଣ ହଉଛନ୍ତି ପ୍ରତିଦିନ, 5 ବର୍ଷ ହେଲାଣି।
ଏ ପାଣି ଲାଗି ହିଁ ଗୋଟେ ଲୋକ ମରିଗଲା।
କେବେ?
ଆଜିକି 12 ଦିନ ହେଲା।
ଆଚ୍ଛା, କଣ ହେଇଥିଲା ତାର?
କିଛି ନାହିଁ, ପାଣି ପାଣି ହେଇକି ମରିଗଲା।
ମୁଁ ଇତିନା ରଣା, ସାନନଈରୁ କହୁଛି।
କଣ କହିବେ, ଆଜି ପାଣି ସମସ୍ୟା ଆପଣ କେତେ ଦିନ ଧରି ରହିଛି ଆଉ କାହିଁକି ଆଜି ଆସିଲେ?
ସରପଞ୍ଚ ଭୋଟ ପାଇଲା ଦିନଠୁ ଆମକୁ ପାଣି ଦିଆଯାଉନାହିଁ। କାହିଁକି ନା ଆମେ ପ୍ରତିବାଦୀ କଲାଠୁ ସେ ଆମକୁ କହୁଛନ୍ତି ଯେ ତମ ସାହିରୁ ଆମେ ଭୋଟ ପାଇନୁ, ଆମେ ପାଣି ଦେବୁ ନାହିଁ। ଆମ ପିଲାଙ୍କୁ ପଠେଇକି ବ୍ଲକରେ ଆମେ ଆପ୍ଲିକେସନ ଦେଲୁ। ବ୍ଲକରେ କିଛି ବୁଝିଲେନି। ସେଥିଯୋଗୁଁ ଆମେ ଆସିଲୁ। ଆସିଲା ପରେ ଆମେ ଜେଇଙ୍କୁ କହିବା ପରେ ଆମ ଜେଇ ଗଲେ, ଦେଖିଦେଇକି ଆସିଲେ। ଆସିକି ଠିକ୍ ବସି ପଡ଼ିଲେ। ଆମକୁ ପାଣି ଦିଆଗଲାନି। ଆମ ସାହିର ଗୋଟେ ସ୍ତ୍ରୀ ଲୋକଟେ ଘରେ ପାଣି ନଥିବା ଯୋଗୁଁ ବୋହୂ ଗାଧେଇ ଯାଇଛି, ପାଣି ବିନା ତା ଜୀବନଟି ଗଲା ହାରି। ଆମ କରୋନା ଟାଇମରେ କରୋନା ଭୟ ସକାଶୁ କିଏ ସିନା ପଦାକୁ ବାହାରନ୍ତେନି। ଆମେ ବାହାରିକି ଆମ ଛୁଆମାନଙ୍କୁ ବି ଯାଉଛନ୍ତି 1 କିଲୋମିଟରରେ ଗରା ଧରିକି ପାଣି ଆଣୁଛନ୍ତି। ଆମେ ବି ରାତି ଅଧରେ ଯାଉଛୁ ପାଣି ଆଣିବାକୁ। କେତେବେଳେ ଆମ ଜୀବନ ଯିବ ବୋଲି ଆମେ ବି ଜାଣିନୁ। ସେ ଆମ ପିଲାମାନେ ବି ବହୁତ ହଇରାଣରେ ପଡୁଛନ୍ତି। ସେଥିଯୋଗୁଁ ଆମେ ନିବେଦନ କରିକି କହୁଛୁ ଯେ ଆମକୁ ଯେତେ ଜଲ୍ଦି ପାରୁଛ ଆମକୁ ପାଣି ଦିଆଯାଉ।
ଯଦି ଆଗାମୀ ଦିନରେ ପାଣି ସମସ୍ୟା ଆପଣଙ୍କୁ ଦୂର ନ ହୁଏ, କଣ କରିବେ?
ଆମେ କଣ କରିବୁ? ଆମେ ଲାଷ୍ଟ ଏମିତି ମରିବୁ, ଆଉ କଣ କରିବୁ? ଆମେ ଅନଶନ କରିବୁ, ବସିବୁ, ଆଉ କଣ କରିବୁ?
ଆଚ୍ଛା, ସରକାର ତ ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ କରିଛନ୍ତି, ଗାଁରେ ଷ୍ଟାଣ୍ଡ ପୋଷ୍ଟ କରିଛନ୍ତି, ପାଣି କାହିଁକି ଆସୁନି ଆପଣ?
ସେଇଟା ସରପଞ୍ଚ ଜାଣିଥିବ ନା। କିଛି ବୁଝୁନାହାନ୍ତି ସେମାନେ। ଯଦି ସେମାନେ ବୁଝିଥାନ୍ତେ, ଆମେ ଏଠିକି କାହିଁ ଆସିଥାନ୍ତୁ?
ଆଚ୍ଛା, ସରକାରଙ୍କ ଯୋଜନା କଣ ମିଥ୍ୟା? ସରକାରଙ୍କ ଯୋଜନା କଣ ମିଥ୍ୟା?
ଆମେ କହିପାରିବୁ କି? ସେଇଟା ତ ସରପଞ୍ଚ କହିବା ଦରକାର ନା। କିଛି ବୁଝୁନାହାନ୍ତି।
ନାଇଁ, ଆପଣଙ୍କ ଗାଁକୁ ଯୋଉ ଗ୍ରାମ୍ୟ ଜଳ ଯୋଗାଣରେ ପାଇପ୍ ଲାଗିଛି କି?
ପାଇପ୍ ଲାଗିଥିଲା ବି, ପାଇପ୍ ଲାଗିଥିଲା। ଯେ ସରପଞ୍ଚ ଯେମିତି ଭୋଟ ପାଇଛି, ସେମିତି ଆମ ସାହିରୁ ବନ୍ଦ କରିଦେଇଛି। ସାହି ଲୋକଙ୍କୁ ଲଗେଇକି ବି ଭାଙ୍ଗି ଦେଇଛି।
ଅନ୍ୟ ସାହିକି ପାଣି ଯାଉଛି?
ସବୁ ସାହିକି ପାଣି ଯାଉଛି, କେବଳ ମାଳି ସାହିକି ପାଣି ହିଁ ଯାଉନି। ମାଳି ସାହିକି ଯାଉନି, ପାଇପ୍ ଭାଙ୍ଗି ଦେଇଛନ୍ତି।
ଆଜିକି 5 ବର୍ଷ ହେଲାଣି।
ହଁ, ଭୋଟ ଯେମିତି ପାଇଛନ୍ତି ସେମିତି ଇଏ କରୁଛନ୍ତି। କିନ୍ତୁ ଏଣିକି ବି ଯୋଉ ଆମର ଯଦି ପାଣି ସମସ୍ୟା ସମାଧାନ ନହେଲା, ଆମେ କୌଣସି ଭୋଟ ବାଲା ଗଲେ, ସରପଞ୍ଚ ଗଲେ ବି ଆମେ ଭୋଟ ଦବୁନୁ। ଏମିତି ମରିବୁ ସେମିତି।
ବି ମରୁ, କିନ୍ତୁ ଭୋଟ ଦବୁ। ଆମର ଆଉ ସରପଞ୍ଚ ମାନଙ୍କ ଉପରେ ବିଶ୍ୱାସ ହିଁ ନାହିଁ।
ଆଚ୍ଛା, ରାଜନେତା ମାନେ ନିର୍ବାଚନ ଆସିଲେ ଅନେକ ପ୍ରତିଶ୍ରୁତି ଦିଅନ୍ତି, ସବୁ ସମସ୍ୟା ସମାଧାନ କରିବେ। ଏଇଟା କେତେ ଦୂର ସତ?
କିଛି ବି ସତ ନାହିଁ। ଆମେ ଯେତିକି ଅଙ୍ଗେ ଲିଭେଇଲାଣୁ, ଆମେ ବୋହୂମାନେ ଆମେ ଆସିଛୁ, ଆମେ ଦାଣ୍ଡକୁ ବାହାରିଲୁ, କିଛି ଏଥିରେ ସବୁ ମିଛା।
ତାହେଲେ ଆପଣଙ୍କୁ ମୋଟାମୋଟି କହିବା ତ ରାଜ୍ୟ ସରକାର ଯାହା ଯୋଜନା କରୁଛନ୍ତି ସବୁ ମିଥ୍ୟା?
ମିଥ୍ୟା। କଣ ଆମ କଥା ବୁଝୁଛନ୍ତି? ଯଦି ବୁଝିଥାନ୍ତେ ଆମେ କାହିଁକି ଆସିଥାନ୍ତୁ ଘରେ? ଆମେ ବୋହୂମାନେ ଆମେ ଘରେ ରହିବା ଲୋକ, ଆମେ କାହିଁ ଦାଣ୍ଡକୁ ଆମ ଇଜ୍ଜତ ମହତ ତଳେ ପକେଇକି ଆମେ କାହିଁକି ଆସିଥାନ୍ତୁ?